ପ୍ରତୀକ୍ଷାର ଅନ୍ତ। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶିତ ହେବ ରେଜଲ୍ଟ। ସନ୍ଧ୍ୟା 6ଟାରୁ ବୋର୍ଡ ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ହେବ ଉପଲବ୍ଧ। 6.5 ଲକ୍ଷ ପିଲାଙ୍କ ଭିତରେ ଉତ୍ସାହ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମୂଲ୍ୟାୟନ ମାମଲା। ଜୁଲାଇ 31 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇଁ ସବୁ ବୋର୍ଡକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, 10 ଦିନରେ ମୂଲ୍ୟାୟନ ପଦ୍ଧତି ସମ୍ପର୍କରେ ପ୍ରକାଶ କର ବିଜ୍ଞପ୍ତି। ଗୋଟିଏ ଢାଞ୍ଚାରେ ମୂଲ୍ୟାୟନ ନେଇ ନିର୍ଦ୍ଦେଶ ଦେବାକୁ ମନା କଲେ ସର୍ବୋଚ୍ଚ ଅଦାଲତ। ସ୍ତ୍ରୀ ପରେ ବନ୍ଧା ହେଲେ ସ୍ୱାମୀ। ନକଲି ମେଡିସିନ କାରବାରର ମୁଖ୍ୟ ଅଭିଯୁକ୍ତ ଶିବ ଜେନାକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ପୁଲିସ ଡିଜି କହିଲେ, ନକଲି ଔଷଧ ଉତ୍ପାଦନକାରୀ କମ୍ପାନୀ ସହ କରିଥିଲେ ଡିଲ୍। ସ୍କାନରରେ ଆଉ କିଛି ଔଷଧ ବ୍ୟବସାୟୀ ଓ ଡାକ୍ତର। ମୁମ୍ବାଇ ଲିଙ୍କର ଚାଲିବ ଖୋଳତାଡ଼। ଡରାଇଲାଣି ଡେଲ୍ଟା ପ୍ଲସ୍। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ବଢୁଛି ଟେନସନ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, କାମ ଦେଇ ନପାରେ ରୋଗ ପ୍ରତିରୋଧକ ଶକ୍ତି। ଫୁସଫୁସ ଅଧିକ ସଂକ୍ରମିତ ହେବା ଆଶଙ୍କା। 6 ମାସ ଅଧିକ ସତର୍କ ରହିବାକୁ ପରାମର୍ଶ। ଶ୍ରୀକ୍ଷେତ୍ରରେ ସୁରୁଖୁରୁରେ ସରିଲା ଶ୍ରୀଜୀଉଙ୍କ ସ୍ନାନଯାତ୍ରା। କୋଭିଡ କଟକଣା ଭିତରେ ପହଣ୍ଡି ପରେ 108 ଗରା ସୁବାସିତ ଜଳରେ ସ୍ନାନ କଲେ ଚତୁର୍ଦ୍ଧା ମୂର୍ତ୍ତି। 12ଟା ସୁଦ୍ଧା ସରିଲା ହାତୀବେଶ। ସନ୍ଧ୍ୟା ପୂର୍ବରୁ ଅଣସର ପିଣ୍ଡିକୁ ବିଜେ କଲେ ଠାକୁର। କାଲିଠାରୁ ପଟିଦିଅଁ ଦର୍ଶନ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଏଜିଏମ୍ରେ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ବଡ଼ ଘୋଷଣା। ଜିଓ ବିଶ୍ୱର ଦ୍ୱିତୀୟ ବୃହତ୍ ଡାଟା କ୍ୟାରିୟର। କୋଭିଡ ସତ୍ତ୍ୱେ ଜାରି ରହିଛି ଜିଓର ଜୟଯାତ୍ରା। ସେପ୍ଟେମ୍ବର 10ରୁ ବଜାରକୁ ଆସୁଛି ନୂଆ ଜିଓ ଫୋନ୍, ଜିଓ ଫୋନ୍ ନେକ୍ସଟ।